ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ରଜ, ମାନେ ପହିଲି ରଜ। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଏଇଠି ସବୁ ମୋର ଭଉଣୀମାନେ ସବୁ ଆସିଗଲେଣି, ପୁରା ରେଡ଼ି ରେଡ଼ି। ସକାଳୁ ସେ ଥେଇ ଥେଇ ହେଉଛନ୍ତି। ମୁଁ ଏଇନା ଗାଧେଇ ପାଧେଇ ବାହାରିଲି। ସକାଳୁ ସବୁ ରିଲ୍ସ ଫିଲ୍ସ କରି ବାପ ତମ ରଜ ଆଉ ନା ରେ, ପୁରା ଥେଇ ଥେଇ ଆଉ। ଏ ମୋଟି, ତୁ କ'ଣ ଖାଉଥିଲୁ ବା? ପୋଡ଼ ପିଠା, ପୋଡ଼ ପିଠା କେତେ ଜଲ୍ଦି ହଜମ କରିଦେଲା। ଏ ମଣିଷ ଭଳିଆ ଟିକେ ଖା, କାହିଁ ଗାଉଁ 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 ଗାଉଁ। ଆଉ ଏଠି ଗୋଟେ ସୋନପରି, ଧଳା ପରି, ଏଠି ଗୋଟେ ଆଡ଼ାମ ଝାମ୍ପା। ଆରେ ବାପ! ଆଉ ଏଠି ଭାକୁର, ହାପି ରଜ।
ହାପି ରଜ।
ଛେଳି, ହାପି ରଜ। କ'ଣ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ନା କ'ଣ କର?
ସବସ୍କ୍ରାଇବ କୁ କଣ?
ସବସ୍କ୍ରାଇବ।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର। ରେ ଗେଣ୍ଡୁଆ, ଗେଣ୍ଡୁଆ, ତୋର ରଜ?
ଆଉ ଗେଣ୍ଡୁଆ ପ୍ୟାଣ୍ଟ ଚିରି ଯାଇଛି।
ଏ ବାପ! ଇରେ ହେ, ଇରେ ଏ ହେ, ଇରେ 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 ଇରେ, ପେଣ୍ଟ ଚିରି ଯାଇଛି। ଆରେ ହାପି ରଜ।
ମନ୍ଦିର ଯାଇକି କରିକି ଆଇଲି ସ୍ତ୍ରୀ ପାଇଁ।
ରଜ। ହେରେ।
ତୁ କହୁନୁ ପାଞ୍ଚ ଜଣଙ୍କର ଗୋଟାଏ କହିଦେ, କହିଦେ। ହେଇ, ପାଞ୍ଚ ଜଣ ଗୋଟାଏ କହିଦେ।
ଭାଉଜ, ହାପି ରଜ। ଆଉ ଏଇ ଏ ଝାମ୍ପା, ଏ ଝାମ୍ପା, ଏ ଝାମ୍ପା।
ପିଲାଟା କାନ୍ଦୁଛି ରଜରେ।
କାହିଁ ଜାଣିଛୁ? ବୁଝିଆ କ'ଣ ହେଇଛି, ବୁଝିଆ। ଇଏ କ'ଣ ଏବେଠାରୁ କହିଲାଣି କ'ଣ? ହଁ, କ'ଣ ମଥାରେ ଓଢ଼ଣା ଦେବି ନା କ'ଣ?
ନା।
କ'ଣ?
ନା, ଘରକୁ ସୁନ୍ଦର।
ଓ, ଘରକୁ ସୁନ୍ଦର ଦିଶେ ଘର।
ସୁନ୍ଦର ଦିଶେ ଘର।
ତାହେଲେ କାହାର ବାହାଘର ଆଗ ହବ? ବୁବୁ, କାହା ବାହାଘର ଆଗ ହବ, ୟାର ନା ୟାର? ଆଉ?
ତାର ଫାଷ୍ଟ ହବ ନା।
ଏରେ, ତୋର ଆଗ ହବ। କେବେ କେବେ ହଉଛି?
ଏଇ ଡିସେମ୍ବର।
ଏଇ ବର୍ଷ ହେଲା ଆଉ ଗୋଟେ ଭୋଜିଟେ ଆଉ, ମଟନ ଭୋଜି ନା?
ମଟନ, ହଁ।
ଆଉ କ'ଣ, ଘର ତ ଛେଳି ଆଉ ମଟନ ଭୋଜି ହବ ଆଉ।
ନମସ୍କାର।
ନମସ୍କାର।
ମତେ ମୁଖ୍ୟମନ୍ତ୍ରୀ।
ଆଉ କ'ଣ କହୁଛୁ?
ସିଏ କହୁଛି କି ରିଲ୍ସ କରିବେ ବୋଲି।
ରିଲ୍ସ କରିବ? କରିବା କରିବା, ମୋଟି ରିଲ୍ସ କରିବା।
ମୁଁ ରିଲ୍ସ କରିବି।
ଓକେ, ତ ଆଜି ଆମର ମଜାମସ୍ତି ଏମିତି ଚାଲିବ। ତ ଏବେ ମୁଁ ବାହାରି ଯିବି ଖୋର୍ଦ୍ଧା, ଟିକେ ଫଟୋ ଫଟୋ ଉଠେଇ ଉଠେଇ କରି ବାହାରି ଯିବି ଖୋର୍ଦ୍ଧା। ତ ଚାଲ ଦେଖିବା କ'ଣ ହେଉଛି ଆଜି ଦିନ ସାରା କ'ଣ ହବ।
ଭଲସେ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ।
ସବୁ କରିଦେବ ହେଲା, ସବୁ କହିଲେଣି ମାନେ କରିବାକୁ ବାଧ୍ୟ। ଓକେ, ତ ବର୍ତ୍ତମାନ ମୁଁ ବାହାରିଗଲି ଯିବା ପାଇଁ ଖୋର୍ଦ୍ଧା। ଆଉ ବର୍ତ୍ତମାନ ଆକ୍ଚୁଆଲି ମୁଁ ଯିବି ମାଉସୀ ଘର ଠେଇଁକି, ଆଉ ସେଠୁ ବାହାରିବି। ଆଜି ସେଠି ଏନେ 2-3 ଦିନ ରହିବାର ଅଛି, 3 ଦିନ ଯାକ ରଜ। ଆଉ ବାକି ଏନେ ସେଠି ସବୁ ମୋ ଦିଦି ହେରିକା, ଗୁଡ଼ି ହେରିକା ଆସୁଛନ୍ତି, ଆଉ ଭାଇ ହେରିକା ସବୁ ଆସୁଛନ୍ତି। ଏବେ ସେଠୁ ଯିବାର ଅଛି ୱାଣ୍ଡରଲା ଆମ୍ୟୁଜମେଣ୍ଟ ପାର୍କ। ଚାଲ ଜଲ୍ଦି ଜଲ୍ଦି ଯାଇ ସେଠି ପହଞ୍ଚିବା। ଟାଇମ୍ ହେଲାଣି ଆସି 9ଟା। ଜଲ୍ଦି ସେଠି ପହଞ୍ଚିଲା ପରେ ସେଠି ପୁଣି ବାହାରିବାର ଅଛି ୱାଣ୍ଡରଲା। ଚାଲ ଯିବା, କେମିତି କ'ଣ ମଜାମସ୍ତି ହେଉଛି ଆଜି ବ୍ଲଗ୍ରେ ଦେଖିବା। ବାହାରି ଯିବା ଜଲ୍ଦି ଜଲ୍ଦି, ଚାଲ। ଆଉ ଓକେ, ତ ବାହାରିଗଲେ ଏବେ ଯିବା ପାଇଁ ଖୋର୍ଦ୍ଧା। ଆଉ ଖରା ବି ଆସିଲାଣି, ଜଲ୍ଦି ହେବ ଯାଇ ସେଠି ପହଞ୍ଚିଯିବା, କାହିଁକିନା ଖରା ହେଲେ ପୁଣି ଗାଡ଼ି ଚଲେଇ ଯିବାକୁ ଅସୁବିଧା ହେବ। ତ ଚାଲ ଯିବା, ବାହାରି ଜଲ୍ଦି। ଗାଡ଼ି ତ ପୁରା କାଲି ଧୁଆ ଧୁଇ କରି ଚିକଣ କରିଦେଇଥିଲି। ଏବେ ଚାଲ ଯିବା ଡାଇରେକ୍ଟ। ତେଲ ଟିକେ ନାହିଁ, ନିମାପଡ଼ା ଟାଙ୍କିରେ ତେଲ ପକାଇ ଦେଇକି ବାହାରି ଯିବା ଡାଇରେକ୍ଟ ପିକନିକ୍। ଚାଲ। ଓକେ, ତ ଆସିକି ପହଞ୍ଚିଗଲି ମୁଁ ମାଉସୀ ଘରେ। ଆଉ ହସୁଛ କ'ଣ ପାଇଁ ମୁଁ ଜାଣିପାରୁନି। ଏ କ'ଣ ପାଇଁ ହସୁଛୁ? କ'ଣ ପାଇଁ? ଯେଉଁ ଜିମ୍ ଟିପ୍ସଟା ଦଉଥିଲୁ, ତୁ ଏଇନା ହସୁଛୁ କ'ଣ ପାଇଁ? ତୁ ଜିମ୍ ଟିପ୍ସ ଦେଇ, ହଁ, ସେଇଥିରେ ଏଇନା ବସି ପୁରୀ ତରକାରୀ ଖାଉଛୁ ନା? ଡାକୁନୁ ରେ ଟିକେ। ଛି ଛି ଛି!
ଆଜି ରଜ ବା।
ଇଏ ଆମ ଗାଁର, ସରି, ଆମ ଘରର ଚାକରାଣୀ। ଧନ୍ୟବାଦ, ଏମିତି ଆଣି ଖାଇବାକୁ ଦେଇଦେବୁ। ମୁଣ୍ଡିଆଟା ତ ମାନୁ ରେ, ନେ।
ଆରେ ନା, ତୁ ମୋଠୁ ସାନ।
ଆବେ ତୁ ମାରିବୁ ମୁଣ୍ଡିଆ।
ତୁ ମୋଠୁ ସାନ, ତୁ।
ଆଉ ଭାଇ ସେଠି ପହଞ୍ଚିଛନ୍ତି। ଗୁଡ଼ିଆ ଖାଉଛି ରେ, ଦଉନାହାନ୍ତି ଟିକେ କେହି। ଏ ପ୍ରଭୁ,
ଖରାପ ହେଇଯିବ।
ଏ ପ୍ରଭୁ, କେହି ଗୋଟେ ଦଉନାହାନ୍ତି ରେ। ଗୁଡୁ ଭାଇ, କେମିତି ଖାଇଗଲେ କିଛି?
ଖାଉନୁ ଆଗ, ତାପରେ ଇଏ କରିବୁ।
ତା ଭଏସ ଓଭର ଖରାପ ହେଇଯିବନି?
ଏବେ ହେଲା।
ପଇସା ପାଟିରେ ପୁରେଇ କହିବ କଣ?
ଆଉ ଗୋଟେ ବିଶେଷ ସୂଚନା, ବିଶେଷ ଦ୍ରଷ୍ଟବ୍ୟ ବିଦ୍ର, ଯୋଉଟାକି ବହୁତ ଦୁଃଖର ସହ, ଇଚ୍ଛା ନଥିଲେ ବି ଦୁଃଖର ସହ କହିବାକୁ ପଡୁଛି, ବହୁତ କଷ୍ଟ ହେଉଛି। ଆକ୍ଚୁଆଲି ଘଟଣାଟା ହେଉଛି, ମୁଁ ଆସିଲା ବେଳେ ତମମାନଙ୍କୁ କହିଥିଲି କି ଆଜି ଯିବା ପାଇଁ ୱାଣ୍ଡରଲା। ଆକ୍ଚୁଆଲି ୟାରି ଭୁଲ ସକାଶେ ଯାଇ ହେଲାନି ଆଜି।
ଇଏ ଆଗ ଆସିଛି।
ନା, ୟାରି ଭୁଲ ସକାଶେ ଯାଇ ହେଲାନି। ଇଏ ଯେହେତୁ ଲେଟ୍ରେ ଆସି ପହଞ୍ଚିଲା, ମୁଁ ଆସି ଘଣ୍ଟାଏ ହେଲାଣି ଆସି ପହଞ୍ଚିଲାଣି। ମୁଁ ଘଣ୍ଟାଟେ ଆସି ହେଲାଣି ପହଞ୍ଚିଲାଣି, କିନ୍ତୁ ମ୍ୟାଡ଼ାମ୍ ଜଣକ ଏତେବେଳେ ଯାଇ ଆସିକି ପହଞ୍ଚି ନଥିଲେ।
ଅଧଘଣ୍ଟା ପରେ ପହଞ୍ଚିଲେ, ପହଞ୍ଚୁ ପହଞ୍ଚୁ ଖାଇଲେଣି। ଛାଡ଼, ଆଜି ତ ଯାଇହେଲାନି। ଆଜି ଯିବା ଭାରି, କୁଆଡ଼େ ଯିବା ଆଜି?
କଣ ଖାଇଛୁ?
ଆଜି ବରୁଣେଇ ଯିବା।
ତ ବରୁଣେଇ ଯାତ୍ରା ହେଉଛି ଆମର ଖୋର୍ଦ୍ଧା ଯୋଉ ବରୁଣେଇ ପାହାଡ଼ିରେ ବରୁଣେଇ ଯାତ୍ରା। ଆଜି ଯିବା ଭାରି ବରୁଣେଇ ଯାତ୍ରା ବୁଲିବା ପାଇଁ। କାଲି ଯିବା ୱାଣ୍ଡରଲା ଲା ଲା ଲା। ଚାଲ, ଆଉ ଡେରି ନକରି ଖାଇଦେବା। ପୁରୀ, ବରା, ତରକାରୀ ସବୁ ଖାଇଗଲେ ଖାଇଯା। ରଜ ହବ, ପାନ ଖିଆ ହବନି, ସେଇଟା ତ ହବନି। ହେଲା କାଙ୍ଗାଳ ମୋ ରଜ ପାନ।
ଖାଇଛୁ ସେଇଟା ଦେ, ସିଏ ତ ନାନୀକି ଦିଆ ହବ।
ଖାଇଦେଇଛୁ।
ମୁଁ ଖାଇବିନି, ଥାଉ ଏଇଟା ମାମା।
ଭାଇ କ'ଣ? ହଁ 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 ହଁ। ପାନ ଖାଉ।
ଆରେ ମୋ ଫୋନ କାହିଁକି?
ମୋ ପାଖେ, ମୋ ପାଖେ। ପାନ ଖା, ପାନ ଖା। ଆ ପାନ ଖାଉ। ତ ରଜରେ ପାନଟା ମିଠା ଜିନିଷ। ସତ କହ, କେଇ କିଲେ ପାଉଡର ଲଗେଇଛୁ? 4 କିଲେ? 4 କିଲେ ପାଉଡର? 40 କିଲେ? ତାମାନେ ଓଜନ ତ ଆଜି କୁଇଣ୍ଟାଲ 40 ହେଇଯାଇଥିବ।
ଆମେ ନ୍ୟାଚୁରାଲ ବିୟୁଟି।
ମୁହଁ ଟିକେ ଧୋଇକି ଆଇଲୁ ଯା।
ଆମ ମୁହଁ ଏବେ ପାଣି ବାହାରୁଛି।
ତ ଚାଲ, ଡେରି କରିବାନି, ବାହାରି ଯିବା କୁଆଡ଼େ? ବରୁଣେଇ। ତ ବୋପା ହରଙ୍ଗୀ ହରଙ୍ଗୀ ଚାଲୁ ବରୁଣେଇ, ସାମ୍ନାରେ ବରୁଣେଇ। ଓକେ, ତ ବର୍ତ୍ତମାନ ଆମେ ଅଟୋ ସେଠି, ଅଟୋ ତ ସେଠି ଛାଡ଼ିଦେଲା, ଅଟୋ ଆଉ ଆଗକୁ ଛାଡ଼ୁନି। ବାଇକ୍ରେ ଆସିଲୁ, ବାଇକ୍ରେ ବି ସେଇ ଯେ ବାଇକ୍ ବି ଏଇଠି ରହିଲା। ବାକି ଚାଲି ଚାଲି ଏବେ ଚାଲିଲୁ ବରୁଣେଇ ଔକାତକୁ ପଳେଇ ଆସିଲୁ। ଆରେ କହ, ତୁ କହ। ଔକାତକୁ ପଳେଇ ଆସିଲୁ ଚାଲି ଚାଲି। ଆଜ୍ଞା, ମୁଁ ଡ୍ରାଇଭର, ଧନ୍ୟବାଦ। ଚାଲ ଯିବା ଉପରକୁ। କ'ଣ କହୁଛ, ଯିବା? କୁଆଡ଼େ ଆଇଛ ବୁଲିତେ ଭାଇ? କୁଆଡ଼େ ଆଇଛ? ଆରେ କୁଆଡ଼େ ଆଇଛ?
ବାଘମାରି ମେଳା ବୁଲିବାକୁ, ବାଘମାରି ମେଳା।
ଅମନ ice cream.
ମକର ମେଳା, ମକର ମେଳା।
Get one free, Makar Mela.
ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଓକେ, ତ ବୁଲାବୁଲି ଜଷ୍ଟ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ, ବୁଲାବୁଲି ଆରମ୍ଭ ହେଲା। ତ ଚାଲ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ତ ଗୋଟେ ଗୋଟେ କିରି ଆଗକୁ ଯାଉଛି। ଏଠି ତ ସବୁ ଦୋକାନ ବଜାର ଏବେ ଏଠି ପଡ଼ିଛି। ଆଗକୁ ଯିବା, ଦେଖିବା କ'ଣ ସବୁ ସିନ୍ ଅଛି। ଆଗକୁ ଗଲା ପରେ ଜଣା ପଡ଼ିବ। ଧୀରେ ଧୀରେ ଚାଲିছে ତ।
ଆମର କାଉଣ୍ଟର ସମ୍ପୂର୍ଣ୍ଣ ମାଗଣା, ଥଣ୍ଡା ପାଣି।
ବସୁନୁ ଚାଲେ।
ସେଇଥିରେ ସେ ଯୋଉ ନାଲିଆ ନାଲିଆ ଗାଡ଼ି, ନାଲିଆ।
ନାଲିଆ ନାଇଁ, ଧଳାରେ ବସି ଚାଲ।
ନାଇଁ, ନାଲିରେ।
ଚାଲେ।
ତ ଏବେ ଏଠୁ ପାହାଚ ଆରମ୍ଭ ହେଇଗଲା, ଆମେ ଚାଲିଲୁ ଉପରକୁ ଯିବା ଚଢ଼ି ଚଢ଼ିକି। ଚାଲ ଯିବା, ଡାଇରେକ୍ଟ ଉପରେ ପହଞ୍ଚିବା। ଆଉ ତୋତେ କ'ଣ ଡାକିଲେ?
ଦିଦି ଡାକିଲେ, ବୋ ଦିଦି।
ମାଉସୀ ଗୋଟେ ଦୀପ, ଆଉଥରେ ଆଉଥରେ, ମାଉସୀ ଗୋଟେ ଦୀପ ନିଅ। କହ, ମାଉସୀ ଗୋଟେ ଦୀପ ନିଅ। କହି, ମୁଁ ନେବି, କହିଦେ, କହୁନୁ।
ନବ, ଏଇଠୁ ଯିବ ଦୀପ।
ଏଇଠୁ ଯିବ ଦୀପ, କନଫର୍ମ।
ଏଇଠୁ ଦୀପ ଯିବ, ମୁଁ କହୁଛି। ମାଉସୀ ଦୀପ ନିଅ।
ହଁ, ମାଉସୀ ଦୀପ ନିଅ। ନାଇଁ ନାଇଁ, ତତେ।
ମାମା ଗୋଟେ, ମୋର ଗୋଟେ, ତୋର ଗୋଟେ।
ମାନେ ଶେଷରେ ତ ମାଉସୀ ବି ହେଇଗଲୁ ନା। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ, ଦର୍ଶନ କରିଦେଲୁ। ଭିତରେ ଯାଇକି ଦର୍ଶନ କରିଦେଲୁ, ଗୋଟେ ଦୀପ ଗୋଟେ ଲଗେଇଦେଲୁ। ଏବେ ଚାଲିଲୁ ଯିବା ଉପରକୁ। ଉପରେ ଯାଇକି, ଉପରକୁ ଯଦି ଯିବା ତ ଯିବା, ନହେଲେ ତଳେ ଯାଇ ବୁଲାବୁଲି କରିକି ଆସିବା। ତ ଏଇଟା ଆମର ବରୁଣେଇଙ୍କ ମନ୍ଦିର। ଆଉ ଉପରକୁ ବି ବାଟ ଅଛି, ଉପରକୁ ବି ଯଦି ହେବ ଯିବା, ଦେଖୁଛେ। ଯଦି ଉପରକୁ ଯାଇ ହେଲା ଯାଇ ହେଲା, ନହେଲେ ତଳେ ଯାଇ ବୁଲାବୁଲି କରିବା, ଦେଖିବା ଆଉ। ଚାଲ, କ'ଣ କହୁଛ?
ତୁ ଫଟୋ ମାର।
ଆଉ ଦର୍ଶନ କଲଟି? ହଁ, କୁଆଡ଼େ ଉପରକୁ ଯିବା?
ଇଆଡ଼େ ଆ ତୁ।
ଆମ ଫ୍ୟାମିଲି ଫଟୋ ନେଇଛେ। ୟୁନିକ୍ ଜିନିଷ ଥିଲା ଏଇଟା, ଆସିବ ତ ଗୋଡ଼ ହାତ ଧୋଇକି ଏଠି ଆସିବ। ତ ଆଉ ଆମେ ଉପରକୁ ଗଲୁନି, ଚାଲିବା ଅବସ୍ଥାରେ ଆଉ ନାହିଁ ନା, ଉପରକୁ ଆଉ ଉଠିବା ପାଇଁ ଇଚ୍ଛା ନାହିଁ। ବାକି ତଳେ ଯିବା, ତଳେ ସେଠି ଯାହା ଦୋକାନ ବଜାର ପଡ଼ିଛି ବୁଲାବୁଲି କରିବା, ବୁଲାବୁଲି କରିକି ତାପରେ ବାହାରିବା। ଆଉ ତ ଆମେ ଏବେ ପୁଣି ଥରେ ଉପରକୁ ଆସିଥିଲୁ ସେ ଉପରକୁ ଚଢ଼ିକି ଯିବା ପାଇଁ, କିନ୍ତୁ ବର୍ତ୍ତମାନ କାମ ଯେହେତୁ ଚାଲିଛି, ତାପରେ ଯେହେତୁ ଯାତ୍ରାଟା ଅଛି, ସେଥିପାଇଁ ବହୁତ ଲୋକ ଆସୁଛନ୍ତି ବୋଲି ସେ ଉପରକୁ ଛାଡ଼ୁନାହାନ୍ତି। ଆଉ ଆମେ ଏଇଠି ଆସିକି ଟିକେ ବୁଲାବୁଲି କରିଦେଇକି ବାହାରି ଯିବୁ। ବାକି ସିଆଡ଼େ ଯାଇ ତ ହେଲାନି। ଆଉ ଗୋଟେ ଥର ଆମେ ଯାଇଥିଲୁ ପୁରା ଉପରକୁ, ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼େ। ଆମେ ଏଠି ଚୋରି ବାଟ ଦେଖୁଛୁ, କିନ୍ତୁ ଯିବୁନି। ଚୋରି ବାଟ ଦେଖିଲେ ବି ଯିବୁନି। କାହିଁ ଅଯଥା ଯିବୁ କାହିଁକି, ବାମ୍ଫ ନେବୁ କାହିଁକି, କ'ଣ ଦରକାର? ତ ଯେତିକି ଏଠି ବୁଲିଲୁ ବୁଲିଲୁ, ଏବେ ଯିବା ଭାରି ତଳକୁ, ଯାଇକି ତଳେ ଯାଇ ବୁଲାବୁଲି କରିବା। ଆଉ ଭିଡ଼ିଓ ଅନ୍ ହେଇଛି।
ହଁ, ହେଇଯିବା। ନାଇଁ, ଏବେ
ମୁଁ କାନ୍ଦିବି ଏଇନେ।
ତୁ ଗଡ଼ି ଯା କାନ୍ଦେ ଭାଇ, ଆମେ 20 ଟଙ୍କା ଏକ୍ସଟ୍ରା ଦେବୁ, ତାକୁ ଟିକେ ଚଢ଼ା ଉଠେଇ ନାକୁ।
ବୁଡ଼ିବି ନୁହଁ, ପହଁରା ଶିଖିଛି ସତରେ।
ସେଟା ଟ୍ରାଏ କରୁନାହାନ୍ତି, ବୁଡ଼ିବ ସିଏ ତାର ସଫାସଫି କରିବ, ଯାହା ମଳିଆ ଗନ୍ଧ କରିଥିବ।
ପତ୍ର ପଡ଼ିଛି, ନହେଲେ ପତ୍ର ତ କାଟିଦେବି। ପତ୍ର ପଡ଼ିଛି, ପତ୍ର।
ଫାଟିଯିବ।
ପତ୍ର ନହେଲେ କାଟିଦେବି। ଅଳିଆ ହେଇଛି ଦେଖୁନୁ।
ଆମର ସେଇ ପିଲାଟା ଚଢ଼ିକି ଚଳିଲେ ହବ, ଦେଖିବ। ହ୍ୟାଲୋ, ତା ପାଖ ଡାହାଣ ପଟ ସେଇ ପିଲାଟା ଚଳିଲେ ହବ।
ଆରେ ସେପଟ।
ଏଇ ପିଲାଟା ବୋଟିଂ କଲେ ହବ, ହବ ନା ହବନି? ସିଏ ଆଉ ସିଏ 35 କିଲୋ ହବ।
ଚାଲି।
ହେଇଯିବ।
ଗୀତ ପକେଇବୁ, ଚାଲିବୁ ତୋର।
ଚାଲିରେ ତମ ଗୋବର ଫୁଟେ।
35 କିଲୋ ହବ ଇଏ।
ଇଏ ସରମଟ ଝାଡ଼ି ଝୁଡ଼ି ଦେଲେ ବେଶୀ ପୁରା ଝାଡ଼ି।
କେଜି ଦେଇଦିଅ, ଆଉ ତା ଉପରକୁ ଦେଇ
ଛାଡୁନାହାନ୍ତି।
ନାଇଁ, ଇଏ 40 ହେଇଯିବନି।
ଆଉ ସେ ଛାଡୁନାହାନ୍ତି ବୋଲି ମୋ ଦେହରୁ ୱେଟ୍
ତୋର କାମ କରୁ, ଟେକି ଫୋପାଡ଼ି ଦେଇ ପାଣି ଭିତରକୁ।
ଦରକାର ନାହିଁ, କାଲି ୱାଟର କାଲି ବୁଡ଼ିଯିବି।
ତାର ଉପରେ
କାଲି ୱାଣ୍ଡରଲା ଯିବା।
ହଁ, ସେଠି ବୁଡ଼ିବି, ଆଜି ଏଠି ବୁଡ଼ି ପାରିବି।
ଭାଇ ହାଣିବ ପୁରା ପୁରା ତେଲୁଗୁ ଷ୍ଟାଇଲ। ଭାଇ ହାଣିବ ନା କ'ଣ? ଓକେ ଗାଇସ୍, ତ ବର୍ତ୍ତମାନ ଆସିକି ଆମେ ଏଠି ବରୁଣେଇ ପାର୍କ ଭିତରେ ବୁଲୁଛୁ ଟିକେ। ସେପଟେ ବୁଲାବୁଲି ସରିଗଲା ପାହାଡ଼, ଏବେ ଆସିକି ଏଠି ପାର୍କ ଭିତରେ ଟିକେ ବୁଲାବୁଲି କରୁଛୁ। ଏପର୍ଯ୍ୟନ୍ତ ଗାଡ଼ି ଆସିନି, ଗାଡ଼ି ଆସିଲା ପରେ ଆମେ ଏଠୁ ବାହାରିବୁ। ଆଉ କିଛି ସମୟ ପାଇଁ ଏଠି ଏଇନେ ବୁଲାବୁଲି କରୁଛୁ, ଏଠୁ ଗାଡ଼ି ଆସିସାରୁ ଦେନ୍ ଏଠୁ ବାହାରିବା। ଆଉ ପାର୍କର ଭ୍ୟୁ କିଛି ଏଇ ଟାଇପ୍ର ଅଛି। ଆଉ ଏଠି ଦୁଇ ଜଣଙ୍କର ଫଟୋ ସୁଟ୍ ଚାଲିଛି, ଗୁଡୁ ଭାଇର ଆଉ ଲୋନିଆ। ଚାଲୁ ଚାଲୁ। ଆରେ ଇଏ କ'ଣ ହେ, ଇଏ କ'ଣ ହଉଛି?
ରହ ରହ ରହ, ଟିକୁ ଆସିବ।
ଧ ଧ ଧ ଧ ଧ, ମୁଁ ବସିବିନି।
ବସିଦେଲେ ଆମେ ବୁଲେଇଥାନ୍ତୁ।
ହେଇ, ଧର ଧର ଧର।
ପଡ଼ିଛି।
ଛିଡ଼ା ହବା।
ହଁ, ତ କମ୍ପିଟିସନ, ଦି ଜଣ ଯାକ ଠିଆ ହବ।
ଭିଡ଼ିଓଟା ନେ, ଏକୁଟିଆ ବୁଲେଇ ଦେ।
ନାଇଁ, ଭିତରକୁ ଗୋଡ଼ ହାତ କିଛି ଫ୍ଲୋରରେ ଲାଗିବନି, ଚକା ପକେଇକି।
ପଡ଼ିବି ଯଦି ମୋ ପେଣ୍ଟ। ଟିକିଏ ତ ତା ଉପରେ ଦୟା କର। ଆରେ ସେଟା ଛିଣ୍ଡିଯିବ, ଛୋଟ ଛୁଆ ଖେଳିବା ପାଇଁ ହେଇଛି।
ପୁଅ ଟିକେ ଉଠିଯିବ।
ରଜ ଦୋଳି କଟମଟ।
ନିଅ ନିଅ, ଭାଇ ଭାଇ। ଏ ଟିକୁ ବସିଲା, ଟିକୁ ବସିଲା ପୁରା।
ଟିକୁ ପଡ଼ିଛି।
ହାତ ପାଉନି।
ହଁ, ବାସ୍, ଏବେ ଆଗରେ ବସିଲା ମୁଢ଼ି ବସ୍ତା। ଦାବି ଦେ ଟିକେ ଯା।
ଏବେ
ଦାବେ। ଦେଖ, ଉଠେଇଦେଲା ରେ ପୁଅ। ଦେଖ, ତଥାପି ଉଠେଇଛି। ତୁ ତ ବିଲକୁଲ ହଲେଇ ନଥିଲୁ, ତୁ ତ ହଲେଇ ନଥିଲୁ, ସିଏ ତାହେଲେ ହଲେଇ ଦେଲା।
ହଁ, ମୁଁ ବି ହଲେଇଥିଲି।
କୋଉଠି?
ଇରେ
ଉଠିଆ ଲଗା, ହଁ।
ଇଏ ଝିଅ କୋଉଠି ଜିମ୍ ଯାଉଛି।
ଲଗା ଲଗା।
ଓକେ, ତ ବର୍ତ୍ତମାନ ବୁଲାବୁଲି କାର୍ଯ୍ୟକ୍ରମ ସବୁ ଶେଷ ହେଲା, ଏବେ ବାହାରିଲୁ ଯିବା ପାଇଁ ଘରକୁ। ଅଲରେଡ଼ି ସେମାନେ ଗୁଡୁଆଇର ଲୋନିଆର ସେମାନେ ପଳେଇଲେଣି, ଆମେ ବାକି ରହିଲୁ ଯେତେକ ଅଟୋରେ ଯିବୁ। ଅଟୋ ଆସିଲେ ବାହାରିବୁ ଆଉ ଚାଲ ଡାଇରେକ୍ଟ ପହଞ୍ଚିକି ସେଠି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ମୋ ଭଉଣୀ ସବୁ ଆଇଲା ଆଫ୍ଟର ମେକଅପ୍।
ସିଏ ଚଳେଇ ସାରିଲାଣି ତାର।
ଦେଖ, ମୁହଁ ସବୁ ପୋଛାପୋଛି କରିସାରିଲା ପରେ ନିଜର ଅସଲିୟତକୁ ଫେରି ଆଇଲି। ସିଏ 6 ଘଣ୍ଟା ବସିକିରି ମୁହଁରେ ପାଉଡ଼ର ଏତିକି ନେନ୍ଦାଏ ବୋଳିବ, ଆସିକିରି ଏଇ ଅବସ୍ଥା ହବ।
ତାଙ୍କ ତ ଦଉଛି, ମୋର ତ ବୋହିଯିବ, ମୁଁ ତ ଏଇ ଯୋଉ ଲଗାଏନି।
ସେ ତ ଆଖି କ'ଣ ମାନେ ଯେ କାଳିସି ଲାଗିଲା ଭଳିଆ ଦେଖାଯାଉଛି। ସେ କ'ଣ?
ଧୋଇଦେ, ସେ
ଆଁ
ଭାଇ, ତୁ ଗଲୁ ହାତଟା ଗଲୁ।
ଯିବନି।
କ'ଣ ବା ସିଏ ଶନିମେଳା କରିବାକୁ ଯାଇଥିଲୁ ବାବୁନି
କଲର ଏଠି ଆମେ ଆଣିବ, ନହେଲେ ଆଉ ଆଣିବ ବୋଲି ଯାହା ପାଇଁ ଗୋଟେ ନେଇକି ପଳେଇ।
ଗୁଡେଇ।
ହଁ,
ହଁ, ନ୍ୟାଚୁରାଲ ବିୟୁଟି।
ବାବା ଜାଣିପାରିବେନି। ନ୍ୟାଚୁରାଲ।
ଓ ସିଏ
ଯଦି ଗଲ କି ଆଣିବ, ନହେଲେ ନାହିଁ ବାଟରୁ ଛତୁ ହେରିକା ଧରିକିରି ଆସିବ, ନହେଲେ ଯଦି।
ଆଉ ଭାଇ କ'ଣ କହୁଛ?
ଛତୁ 300 କିଲୋ।
ଆରେ କାହିଁ ଗୋଡ଼ ଧରୁଛୁ? ଏଇ ପଇସା ନାହିଁ ବା, ସେ ଚେଞ୍ଜ ପଇସା ଅଛି।
ନାଇଁ, ସେଠି ଆକ୍ଚୁଆଲି ତୋର ସେଠି ଘାଟା ହେଇଯାଇଥିଲା, କୋଉ ଟୋକି।
କାହିଁ ଗୋଡ଼ ଧରୁଛୁ?
ତୋର ଘା ହେଇଥିଲା କି ଅନେଇବେନି ବୋଲି ମୁଁ କଥା ହଉଛି।
ହଁ, ଘା ନା ଆଉ କ'ଣ ହେଇଥିଲା? ଏତେ ଦିନ ହେଲାଣି ମୋ ଲୋକ ବ୍ଲଗ୍, ନା, ଏତେ ଦିନ ହେଲାଣି ଲୋକ ମୋ ବ୍ଲଗ୍ସ ଦେଖୁଛନ୍ତି, ସେମାନେ ଜାଣିନାହାନ୍ତି ମୋ ଗୋଡ଼ରେ ଘା ହେଇଥିଲା କି।
ପୋକ ପଡିଯାଇଥିଲା। ତୁ କଣ ପେଣ୍ଟ ଟେକିକି ଦେଖାଉଥିଲୁ କିରେ?
ହଁ, ମୋ ଗୋଡ଼ ଏମିତି ମୁଁ ଦେଖାଏ ହେଲା, ଏମିତି କୋଉଠି ଘା ହେଇଥିଲା ଦେଖି କୋଉଠି?
ନାଇଁ ମାନେ you are so unhygienic, Tanmesh. You know you are so unhygienic, Tanmesh. You have so many hairs in your tongue.
ହଁ,
In your tongue.
So many hairs in my ଗୋଡ଼
In your tongue.
ହେଲା।
ଯା, କାଲି ଗାଧେଇଲା ବେଳେ ସାବୁନ ଲଗେଇବୁ।
ଭାଗ୍ୟର ବିପରୀତ ବଳେ ଗୋଡ଼ ଧରିବାକୁ ପଡ଼େ ରାତି ଅଧରେ।
ଅଲେ ହଁ, କାଲି।
ଛାଡ଼ିଗଲା ଟି, ଛାଡ଼ିଗଲା ଟି। ଏ ତୋ ବାଳ ବଞ୍ଚିଗଲା।
ଆରେ 7 ବର୍ଷ ତପସ୍ୟା କରିକି, ସରି କେତେ 19 ବର୍ଷ ତପସ୍ୟା କରି ବାଳ ପାଇଛି।